ପାରାଦୀପ ବନ୍ଦର ଲେବର ଟ୍ରଷ୍ଟି ନିର୍ବାଚନ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ଆସନ୍ତା 28 ତାରିଖରେ ପାରାଦୀପ ବନ୍ଦର ଲେବର ଟ୍ରଷ୍ଟି ନିର୍ବାଚନ ହେବାକୁ ଥିବାବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ବିଳମ୍ବିତ ରାତ୍ରିରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ଜଣେ ସମର୍ଥକ ତଥା ବନ୍ଦର କର୍ମଚାରୀ ଦେବପ୍ରସାଦ ସାହୁଙ୍କୁ ଭୁଜାଲିରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ତାଙ୍କୁ ରାଜେଶ ପଟ୍ଟନାୟକ ଓ ଶ୍ରୀକାନ୍ତ ରାୟ ଚାରିଜଣ ଦୁର୍ବୃତ୍ତଙ୍କୁ ଚିହ୍ନାଇ ଦେବା ପରେ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ମୁଣ୍ଡ ଓ ପିଠିରେ ଗଭୀର ଆଘାତ ଲାଗିଥିବା ବେଳେ ସେ କଟକ ଡାକ୍ତରଖାନା ସ୍ଥାନାନ୍ତରିତ ହୋଇଛନ୍ତି।
ମୁଁ ଜଣେ ସରକାରୀ କର୍ମଚାରୀ। ମୁଁ ଟ୍ରାଫିକ୍ ଡିପାର୍ଟମେଣ୍ଟରେ କାମ କରେ ପାରାଦୀପ ପୋର୍ଟ ଅଥରିଟିରେ। ଗତ ରାତିରେ ମୁଁ ବଡ଼ପଡ଼ିଆରୁ ଥାନା ଛକ, ଆଦର୍ଶ ଥାନା ଛକ ଦେଇ ମୁଁ ତାରିଣୀଗଡ଼ା ଘରକୁ ଫେରୁଥିଲି। ମୁଁ ଦେଖିଲି କୁମ୍ଭୀର ପାର୍କ ପାଖରେ ଶ୍ରୀଯୁକ୍ତ ରାକେଶ ପଟ୍ଟନାୟକ ଆଉ ଶ୍ରୀଯୁକ୍ତ ଶ୍ରୀକାନ୍ତ ରାୟ ଦୁଇ ଜଣ ଚାରି ଜଣ ବାଇକ୍ ଆରୋହୀ ବାଇକରମାନଙ୍କୁ କହିଲେ ଯେ ଏ ଦେବ ଗଲା। ତାପରେ ସେ ଯେଉଁ କଳା ଗାଡ଼ିରେ ଆସିଥିଲେ, ସେ ବାଁ ପଟେ ପଳେଇଲେ। ମୁଁ ଜୀବନ ବିକଳରେ ମୁଁ କହିଲି ମୋ ଜୀବନ ପ୍ରତି ବୋଧେ ବିପଦ ଆସିଲା। ମୁଁ ତାକୁ କ'ଣ କଲି, ସିଧା ଯାଇକି ଆମ ଗଲ୍ଫ ପଡ଼ିଆ ଆଗକୁ ସେଇ ବାଟ ଦେଇକି କ୍ରସ୍ କରୁଥିଲି। ଗଲ୍ଫ ପଡ଼ିଆରୁ ଆଉ 100 ଫୁଟ ପରେ ସେଇଠି ମୋତେ କ'ଣ କଲେ, ଦୁଇଟା ବାଇକ୍ ମୋତେ ଫଲୋ କରି କରି ଆସୁଥିଲେ। ଗୋଟେ ବାଇକ୍ ମୋ ଅତି ବାଁ ପଟକୁ ଆସିକି ସେ ପ୍ରଥମେ ଆଗେ କହିଲେ, ଅଶ୍ଳୀଳ ଭାଷା ଦେଇକି ମୋ ମୁଣ୍ଡକୁ ପ୍ରହାର କଲେ। ମୁଁ ହେଲମେଟ୍ ପିନ୍ଧିଥିବାରୁ ପ୍ରଭୁଙ୍କ ଦୟାରୁ ମୁଁ ବଞ୍ଚିଗଲି। ତାପରେ ମୋର ହେଉଛି ମୋ ତାପରେ ମୋ ଆପଣମାନେ ଜାଣିଥିବେ, ମୋ ପିଠି ପଛରେ ପ୍ରବଳ ଆଘାତ ଦେଲେ। ସେ ଭୁଜାଲିରେ ମାରିଲେ। ସେ ଦୁଇ ଜଣ ପିଲା, ପଛ ଯେଉଁ ପିଲାଟି ସିଏ ମୋତେ ଭୁଜାଲିରେ ମାରିଲା। ସେଠୁ ତାପରେ ମୁଁ ଭୁଜାଲିରେ ମୁଁ ଯେମିତି ଆଘାତ ହେଲା, ପ୍ରବଳ ଆଘାତ ହେଲା, ମୁଁ ପଡ଼ିଗଲି। ପଡ଼ିଗଲି ପୁଣି ମୋ ପ୍ରାଇଭେଟ୍ ପାର୍ଟକୁ ମାରିଲେ, ମୋ ତଳି ପେଟକୁ ମାରିଲେ ଆଉ ବିଧା ମୁଖୀ ମାରିଲା ପରେ ମୁଁ କ'ଣ କଲି, ଆଉ ତାଙ୍କ ସହିତ ମୁକାବିଲା କରିପାରିଲିନି। ସେଥିପାଇଁ ହେଉଛି ମୁଁ ଫେରି ଆସି ରଙ୍ଗ ରୁଟ୍ରେ ଆସି ଥାନା ଭିତରେ ଅତର୍କିତ ଭାବରେ, ଆପଣ ଦେଖିଥିବେ ଥାନାର କ୍ୟାମେରା ଭିତରେ, ମୁଁ ମୋ ଜୀବନ ବିକଳେ ଆଡ଼େ ଆକ୍ସିଡେଣ୍ଟରେ ମରିବି, ଆଡ଼େ ହେଉଛି ସେପଟେ ମୋତେ ଲୋକମାନେ ମାରିଦେବେ। ସିଏ ଆଜ୍ଞା ମୁଁ ଶୁଣନ୍ତୁ, ମୁଁ ତାଙ୍କୁ କହିଲି ଯେ ଭାଇ, ତୁମେ ଯଦି ଜିତିବା କଥା କ'ଣ ମୁଁ ଅଟକେଇ ଦେଉଛି? ତୁମେ ଜିତ, କିନ୍ତୁ ତୁମେ ହେଉଛି ମୋତେ ଏତେ ଆକ୍ରୋଶମୂଳକ କ'ଣ ପାଇଁ? ମୁଁ ତୁମର କ'ଣ ଆଘାତ ଦେଇଛି, କ'ଣ ଯନ୍ତ୍ରଣା ଦେଇଛି? ତୁମେ ଯେଉଁ ଜିତିବା କଥା ନା, ତୋତେ ଦେଖିବି, ଯେଉଁଠି ଦେଖିବି ବାଡ଼େଇବି, ମାରିଦେବି। ତା ଅଡ଼ିଓଟା ମୁଁ ରେକର୍ଡ଼ିଂ କରିଥିଲି, କାହିଁକିନା ମୋ ଜୀବନ ପ୍ରତି ବିପଦ ଯେଉଁଟା, ମୁଁ ସେଇଟାକୁ ମୋ ଡିଫେନ୍ସ ପାଇଁ ରଖିବି। ଟ୍ରଷ୍ଟି ନିର୍ବାଚନ ସେ ଆକ୍ରୋଶମୂଳକ ଭଳି ଭାବରେ ମୋତେ ଆକ୍ରମଣ କରିଛନ୍ତି। ଆମର ଏଇଟା ଏମ୍ପ୍ଲୟି ମାନଙ୍କର ହେଉଛି, ଏଇଟା ସରକାର କର୍ମଚାରୀମାନଙ୍କର। ଯିଏ ଆମର ଜିତିବେ, ଦୁଇ ଜଣ ଟ୍ରଷ୍ଟି ଜିତିବେ, ସେ ଲୋକଙ୍କର କାମ କରିବା ପାଇଁ ଜିତିବେ। ତେଣୁ ଯେଉଁ ଲୋକମାନେ ଆମେ ମନ ବାଛିଛୁ, କିନ୍ତୁ ଆମେ ସେଇମାନଙ୍କୁ ଭୋଟ ଦେଉ ଯେଉଁମାନେ ଆମକୁ ଆକ୍ରମଣ କରି ଆମ ପାଖରେ ଖଣ୍ଡିଏ ଖଣ୍ଡିଏ ଭୋଟ। ଆପଣମାନେ କ'ଣ ଆମକୁ ଡରେଇକି ଧମକେଇକି ଆମକୁ ଭୋଟଟା ଯେଉଁ ଆମେ ତୁମକୁ ଭୋଟ ଦେବୁ? ସେଇ ଆକ୍ରୋଶମୂଳକ ଭାବେ ସେ ଅତି ଆକ୍ରୋଶମୂଳ ମୋତେ ମାରିଦେବେ। ମୋ ଉପରେ ଯେଉଁ ଆକ୍ରମଣ ହେଇଛି ତାକୁ ସୁଚାରୁ ରୂପେ କରନ୍ତୁ, ଆଉ ଯେଉଁମାନେ ମୋତେ ମାରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଅନ୍ୟପକ୍ଷରେ ଆକ୍ରମଣର ଶିକାର ହୋଇଥିବା ଦେବ ଓ ଅନ୍ୟମାନେ ଟ୍ରଷ୍ଟି ପ୍ରାର୍ଥୀ ଶ୍ରୀକାନ୍ତଙ୍କୁ ଆକ୍ରମଣ କରିଥିବା ଓ ଏହା ଶ୍ରମିକ ନେତା ବାପି ସର୍ଖଲଙ୍କ ପ୍ରରୋଚନାରେ ହୋଇଥିବା ଶ୍ରୀକାନ୍ତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରସ୍ପରକୁ ଆକ୍ରମଣ ପ୍ରତି ଆକ୍ରମଣ ଅଭିଯୋଗ ନେଇ ପାରାଦୀପ ଆଦର୍ଶ ଥାନା ପକ୍ଷରୁ ଦୁଇଟି ମାମଲା ରୁଜୁ କରାଯାଇଥିବା ବେଳେ ଶ୍ରମିକ ସଂଘ ମଧ୍ୟରେ ଟ୍ରଷ୍ଟି ନିର୍ବାଚନକୁ ନେଇ ଏବେ ଛକାପଞ୍ଝା ଲାଗି ରହିଛି। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.